ସ୍ୱାଗତ। ଆଜିକାଲିର ପିଲାମାନେ ବିଜ୍ଞାନକୁ ଆଦରି ନେଇଛନ୍ତି, ଖେଳକୁଦରେ ମାତିଛନ୍ତି ଆଉ ଆକାଶରେ ଉଡ଼ିବାକୁ ଚାହୁଁଛନ୍ତି। ହେଲେ ଏମିତି କିଛି ପିଲା ଅଛନ୍ତି ଯିଏକି ଓଡ଼ିଶାର ସଂସ୍କୃତିକୁ ନେଇ ଆଗଉଛନ୍ତି। ଆଜି ଆମେ ସେମିତି ଜଣେ ଲିଟିଲ ଷ୍ଟାରକୁ ଜାଣିବା, ଯିଏ ଓଡ଼ିଶୀ ନୃତ୍ୟରେ ଆଗକୁ ବଢ଼ିବାକୁ ଇଚ୍ଛା କରିଛନ୍ତି। ଇଏ ହେଲେ ସୌମ୍ୟଶ୍ରୀ। ତାଙ୍କର ଏଇ ଓଡ଼ିଶୀ ନୃତ୍ୟ ଶିକ୍ଷା ବିଷୟରେ ଆମର ନିହାତି ଜାଣିବା ଦରକାର। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଶୀଘ୍ର ଯାଇ ଆମେ ତାଙ୍କ ଘରେ ପହଞ୍ଚିବା।
ଆଜ୍ଞା, କାହାକୁ ଖୋଜୁଛନ୍ତି?
ନାଇଁ, ଏତିକି ମୁଁ ବୁଲିବାକୁ ଆସିଛି ଆଉ।
ତାହେଲେ କହୁନାହାନ୍ତି କାହାକୁ ଖୋଜୁଥିଲେ?
ହଁ, କହୁଛି। ଏ ଧର, ଏ ଫୋନଟା ଟିକେ ଅନଲକ୍ କରିଦେଲ।
ଆପଣଙ୍କ ମୋବାଇଲ ମୁଁ କେମିତି ଅନଲକ୍ କରିବି?
ଆଉ ମୁଁ ପରା ଖୋଲି ପାରୁନି ବୋଲି ତମକୁ ଦେଇଛି।
ତ ପ୍ୟାଟର୍ନ ମୁଁ ଜାଣିନି ନା।
ଆରେ ଟିକେ ଗାର ଟଣାଟଣି କରିକି ଦେଖୁନ।
ସରି, ମୁଁ ପାରିବିନି, ଆପଣ ନିଅନ୍ତୁ।
ଏ, ତମେ ପାରିବନି? ହଉ ଦିଅ।
ଏବେ କୁହନ୍ତୁ କାହାକୁ ଖୋଜୁଛନ୍ତି?
ଆରେ ବାବୁ, ମୁଁ ଯାହାକୁ ଖୋଜିବାକୁ ଆସିଛି ସିଏ ପରା ଏଇ ମୋବାଇଲ ଭିତରେ ଅଛି।
ହଁ, ମୋବାଇଲ ଭିତରେ?
ହଁ, କଣ ବିଶ୍ୱାସ ହଉନି?
ହେଲେ କିଏ ଜଣେ ମୋବାଇଲ ଭିତରେ କେମିତି ବସିବ?
ଆଉ ମୁଁ କଣ ମିଛ କହୁଛି? ହେ ନିଅ, ଏ ମୋବାଇଲଟାକୁ ବାଡ଼େଇକି ଦିଫାଳ କରିଦିଅ, ସେ ତା ଭିତରେ ବାହାରିବ।
ଆପଣ କଣ ଥଟ୍ଟା କରୁଛନ୍ତି?
ଥଟ୍ଟା କରୁନି, ମୁଁ ସତ କହୁଛି। ଆରେ ବାବୁ, ମୁଁ ଯାହାକୁ ଭେଟିବାକୁ ଆସିଛି ତା ନାଁ, ଗାଁ, ଠିକଣା ସବୁ ୟାରି ଭିତରେ ଅଛି। ୟାକୁ ଯଦି ନ ଖୋଲିବି ମୁଁ କାହା ନାଁ କହିବି?
ହେଲେ ଯାହା ପାଖକୁ ଆସିଛନ୍ତି ନାଁ ନ କହିଲେ ମୁଁ ଜାଣିବି କେମିତି?
ଓହୋ, ଆଉ ସେଇଟା ତ ଏଇନା ଅସୁବିଧା, ଏବେ କଣ କରିବା?
ଠିକ ଅଛି, ଆପଣ ଆସିପାରନ୍ତି, ମୁଁ ଚାଲିଲି।
ଏ ମୁଁ ସେମିତି ପଳେଇଲେ କଣ ହବ? ଆଉ କିଛି ଗୋଟେ ବାଟ କରିବା ନା ଆଉ।
ଆପଣ ତ ନାଁ ଜାଣିନାହାନ୍ତି, ଏଠି ଆସି ଏମିତି।
ଆଚ୍ଛା, ଏଠି କିଏ ତା କେରେ କେତେ ଧା ଅଛନ୍ତି?
ମାନେ ମୁଁ ବୁଝିପାରିଲିନି।
ନୃତ୍ୟ, ଓଡ଼ିଶୀ ନୃତ୍ୟ, ସେମିତି କେହି ଅଛନ୍ତି?
ହଁ, ଅଛନ୍ତି।
ଇଏ ତା ନାଁଟା କଣ କହିଲ?
ସୌମ୍ୟାଶ୍ରୀ ମହାନ୍ତି।
ହଁ, କଣ? ଆଉ କହିଲ।
ସୌମ୍ୟାଶ୍ରୀ ମହାନ୍ତି।
ହଁ, ଏଇ ନାଁ ତ। ମୁଁ ତାରି ପାଖକୁ ଭେଟିବାକୁ ଆସିଥିଲି। ଏ ଯା, ତାକୁ ଡାକିଦିଅ।
ମୁଁ ପରା ନିଜେ ସୌମ୍ୟାଶ୍ରୀ।
ହଁ, ତମେ ମାନେ ତା କେରେ କେତେ ଥା।
ଆଜ୍ଞା, ମୁଁ ସୌମ୍ୟାଶ୍ରୀ, ମୁଁ ଓଡ଼ିଶୀ ଡ୍ୟାନ୍ସ କରେ।
ତାର ତ ଖୋଜିଲା ବଳଦ ହଜିଲା ଠେଇ ଆଉ ଇରେ ନାଇଁ, ହଜିଲା ବଳଦ ଖୋଜିଲା ଠେଇ ଆଉ।
ହଁ, ବଳଦ ହଜିଗଲା?
ଓହୋ, ମୋ କହିବାର ମାନେ ହେଲା ତମେ ହେଲ ହଜିଲା, ମୁଁ ହେଲି ବଳଦ, ତମେ ହେଲ ଖୋଜିଲା, ଆଉ ମୁଁ ତ ଠେଇ ଆଉ ତା କେରେ କେତେ ଢେଇ ଆଉ। ସୌମ୍ୟା, କେବେଠୁ ଡ୍ୟାନ୍ସ ଶିଖିଲଣି?
ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ବହୁତ ଛୋଟ ଥିଲି ସେତେବେଳେ ଆରମ୍ଭ କରିଥିଲି। ମୋ ଦିଦି ଓଡ଼ିଶୀ ଡାନ୍ସ ଷ୍ଟାର୍ଟ କରିଥିଲା, ତାକୁ ଦେଖି ଦେଖି ଟିକେ ଟିକେ ଶିଖୁଥିଲି। ଆଉ ଗୀତ ବାଜିଲେ ମୋତେ ଟିକେ ମଜା ଲାଗେ ଡାନ୍ସ କରିବାକୁ। ମୋ ମାମା ପାପା ଦେଖିକି କହିଲେ ଯେ ଡାନ୍ସ କରୁଛି, ବୋଧେ ଆଗକୁ କରିପାରିବ। ତ ଆମ ଘର ପାଖରେ ଗୋଟେ ଡାନ୍ସ ସ୍କୁଲ ଅଛି, Sarala Music and Dance Academy. ସେଇଠି ଆମର ଗୁରୁ ଉଦୟ ଶଙ୍କର ସ୍ୱାଇଁ ଶିଖାଉଛନ୍ତି। 10-12 ବର୍ଷ ହେଲାଣି ମୁଁ ଶିଖୁଛି। ପାଠ ପଢ଼ା ଆଉ ଡାନ୍ସ ଦୁଇଟା ଯାକ ମ୍ୟାନେଜ୍ କରିବା କଷ୍ଟ ହେଲେ ବି ମୋତେ କରିବାକୁ ମଜା ଲାଗେ। ଆଉ ମୁଁ କେବେ ନା କେବେ କେମିତି ବି ଟାଇମ୍ ବାହାର କରିକି ଓଡ଼ିଶୀ ଡାନ୍ସ କରିବାଟା ପୁରା ନିହାତି ଥୟ। ମୁଁ ଓଡ଼ିଶୀର ନୃତ୍ୟ ଗୁରୁ ହେଉଛନ୍ତି ଶ୍ରୀମତୀ ମୁକ୍ତିଲତା ପାଲ। ସ୍କୁଲରେ ବି ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରନ୍ତି ଡାନ୍ସରେ, ଆଉ ଆନୁଆଲ୍ ଫଙ୍କସନ୍ରେ ବି ମୋ ନାଁ ନିଅନ୍ତି। ମୁଁ ବହୁତ ଷ୍ଟେଜ୍ରେ ବି ପରଫର୍ମ କରିଛି, ବହୁତ ସାର୍ଟିଫିକେଟ୍ ବି ଆଣିଛି। ଆଉ ଉଦୟ ସାର୍ଙ୍କ ଦ୍ୱାରା ମୋତେ ବହୁତ ସାରା ବହୁତ ପ୍ଲାଟଫର୍ମ ବି ମିଳିଛି। ମୋର ବହୁତ ଇଚ୍ଛା, ମୁଁ ସାର୍ଙ୍କ ଭଳିଆ ମୁଁ ଗୋଟେ ଡାନ୍ସ ସ୍କୁଲ ଖୋଲିବି, ଯେଉଁଠି ଛୋଟ ଛୋଟ ପିଲା ଆସିକି ଡାନ୍ସ ଶିଖିପାରିବେ।
ଭବିଷ୍ୟତରେ ତମେ ଜଣେ ଭଲ ଓଡ଼ିଶୀ ଡ୍ୟାନ୍ସର ହୁଅ, ଏମିତି ଆଗକୁ ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଝିଅର କିଛି ପିଲାଦିନର ମଜାଳିଆ କଥା?
3 ବର୍ଷର ହେଇଥିଲା, ଖଟ ତଳକୁ ଖସି ପଡ଼ିଥିଲା। କିନ୍ତୁ ଆମେ ଘର ସାରା ଖୋଜୁଛୁ ଯେ ଝିଅ ଗଲା କୁଆଡ଼େ। ଆମେ ଖୋଜି ଖୋଜିକା ମାନେ ଏତେ ମାନେ ଆମ ଅବସ୍ଥା ଖରାପ ହେଇଗଲାଣି। ଲାଷ୍ଟ ବେଳକୁ ଦେଖିଲା ବେଳକୁ ଖଟ ସାଇଡ଼୍ରେ ହିଁ ବସିଛି, ଖସି ପଡ଼ିଛି। ସେ ଖସିଛି ବି, ଅଲରେଡ଼ି ଶୋଇଛି ବି, ସେ ଖସିକିନା ଉଠିନି। ତାର ଗୋଟେ ଡ୍ୟାନ୍ସ ବାଇ ବର୍ନ ସେଇଟା। ଆକ୍ଚୁଆଲି ବଡ଼ ଝିଅ ଡ୍ୟାନ୍ସ କରୁଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ଯେତେବେଳେ ଦେଖିଲା, ସେ ତାର ନିଜେ ଡ୍ୟାନ୍ସ କରିବ ବୋଲି ନିଜେ ଷ୍ଟେଜକୁ ଚଢ଼ିଗଲା। ଆଉ ତାପରେ ସାର୍ କହିଲେ କି ଓଡ଼ିଶୀଟା ତା ପାଇଁ ବହୁତ ଭଲ। ଓଡ଼ିଶୀ ଓଡ଼ିଶାର ଯେହେତୁ କଲଚରକୁ ଆମେ ଫଲୋ କରୁଛୁ, ତ ଓଡ଼ିଶୀକି ସେଇଟା ଟିକେ ବେଶୀ ପ୍ରିଫର୍ କରୁଛୁ। ଆଉ ଟିଚର୍ ବି ତାକୁ ଓଡ଼ିଶୀରେ ହିଁ ବେଶୀ ଟିକେ ତାର ଭଲ ରହୁଛି ଓଡ଼ିଶୀ। ଆମର ସେମିତି ଘରେ କେହି ଓଡ଼ିଶୀ ଡ୍ୟାନ୍ସର ନଥିଲେ, କିନ୍ତୁ ସେ ଯେହେତୁ ଡ୍ୟାନ୍ସରେ ତାର ଟିକେ ଭଲ ଇମ୍ପ୍ରୁଭମେଣ୍ଟ ଥିଲା, ତ ଉଦୟ ସାର୍ଙ୍କ ସ୍କୋପ୍ ଯୋଗୁଁ ସେ ଓଡ଼ିଶୀ ଶିଖିଗଲା। ଆଉ ସିଏ ବି ନିଜେ ବି ତାଙ୍କ ଟିଚର୍ ବି ବହୁତ ଭଲ ପାଆନ୍ତି, ସିଏ ବହୁତ ଭଲ ଓଡ଼ିଶୀ କରେ। ପାଠପଢ଼ା ସାଙ୍ଗେ ତାର ଓଡ଼ିଶୀ ବହୁତ ଭଲ ଚାଲିଛି। ତାର ଯେମିତି ଓଡ଼ିଶୀ ଚାଲିବା କଥା, ମାନେ ଓଡ଼ିଶୀ ଶିଖିବା କଥା, ସେ ସେମିତି ଶିଖୁଛି, ଭଲ ବି କରୁଛି। ଆଉ ଡ୍ୟାନ୍ସ ପାଇଁକି ବି ଆମେ ତାକୁ ବହୁତ ସ୍କୋପ୍ ବି ଦେବାକୁ ଚାହୁଁଛୁ। ପାଠପଢ଼ା ବି ରେଗୁଲାର, ତାର ପଢ଼ାପଢ଼ି ପ୍ରତି ଇଣ୍ଟରେଷ୍ଟ ବି ଅଛି। ଆଉ ମୋ ସାଙ୍ଗରେ ବି ହେଲ୍ପ କରେ, ମାନେ ରୋଷେଇବାସରେ ବି ହେଲ୍ପ କରେ, ଘର ସଜଡ଼ାରେ ବି ହେଲ୍ପ କରେ। ଭବିଷ୍ୟତ କଥା ତ ଆମେ କିଛି ଜାଣିନୁ, କିନ୍ତୁ ଆମେ ଚାହୁଁଛୁ ସେ ଗୋଟେ ଭଲ ଡ୍ୟାନ୍ସର ହଉ ଆଉ ଗୋଟେ ନିଜେ ଏକାଡେମୀ ଖୋଲିକି ନିଜେ ଯେଉଁ ଫ୍ରି ଅଫ୍ କଷ୍ଟରେ ଅନ୍ୟମାନଙ୍କୁ ଶିଖଉ। ତାପରେ ସେଇଟା ତା ଭଗବାନଙ୍କର ଇଚ୍ଛା, ସେ କ'ଣ ହେବ ନ ହେବ।
ମ୍ୟାଡ଼ାମ, ଆପଣଙ୍କ ସ୍ୱପ୍ନ ପୁରା ହଉ, ଝିଅ ଆଗକୁ ଆଗକୁ ଏମିତି ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଝିଅର ଓଡ଼ିଶୀ ଡ୍ୟାନ୍ସକୁ ନେଇ କ'ଣ କହିବେ?
ସେ ଜନ୍ମ ହେବା ପରଠୁ ଆମେ ମାର୍କ କରିଛୁ, ଯେତେବେଳେ ଟିଭିରେ ଗୀତ ବାଜିଲା କି ମ୍ୟୁଜିକ୍ ବାଜିଲା କି ଡ୍ୟାନ୍ସ ଦେଲା, ସାଉଣ୍ଡ ଶୁଣିଲା, ସେତେବେଳଠୁ ତାର ହାତ ଗୋଡ଼ ହଲେଇବା, ବିଭିନ୍ନ ପ୍ରକାର ନୃତ୍ୟ ଢଙ୍ଗି କରିବା ଆମେ ସେତେବେଳଠୁ ଲକ୍ଷ୍ୟ କରୁଛୁ। ନିଶ୍ଚୟ ଆର ଗୋଟେ ନାଚ ପ୍ରତି ଆଗ୍ରହ ରହୁଛି। ଆମ ଘର ପାଖରେ ଏଠି ଉଦୟ ଶଙ୍କର ସାର୍ଙ୍କର ଯେଉଁ ସାରଳା ଡ୍ୟାନ୍ସ ଏକାଡେମୀ ଅଛି, ସେ ଯେତେବେଳେ ଆସ୍ତେ ଆସ୍ତେ ବଡ଼ ହେଲା, ଆମେ ତାକୁ ନେଇକି ସେଠି ଛାଡ଼ିଲୁ। ସେଠି ମଧ୍ୟ ସେ ଓଡ଼ିଶୀ, ମଡ଼ର୍ଣ୍ଣ ସବୁ ପ୍ରକାର ଡ୍ୟାନ୍ସ ସବୁ ଶିଖୁଛି ଏବଂ ପିଲାଙ୍କୁ ଏବେ ବହୁତ ଭଲ ଭଲ ପ୍ରୋଗ୍ରାମ୍ ମଧ୍ୟ ସେ ଆଟେଣ୍ଡ କରୁଛି। ସେ ତା ପାଠପଢ଼ା ଯେତିକି ତାର ରୁଟିନ୍ କାମ, ସ୍କୁଲର ଟାସ୍କ ହେଉ କିମ୍ବା ଟ୍ୟୁସନ୍ ଟାସ୍କ ହେଉ, ତାକୁ କେମିତି କମ୍ପ୍ଲିଟ୍ କରିଦେଇକି ସେ ଡ୍ୟାନ୍ସ କରିବ ଏବଂ ଡ୍ୟାନ୍ସ କେମିତି ଭଲ କରିବ, ତାର ସବୁବେଳେ ସେଇଥିରେ ଲକ୍ଷ୍ୟ। ଝିଅକୁ ଯେତେବେଳେ ଷ୍ଟେଜ୍ରେ ଡ୍ୟାନ୍ସ କଲାବେଳେ ମୁଁ ଦେଖେ, ମୁଁ ନିଜକୁ ଗର୍ବ ଅନୁଭବ କରେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ, ପ୍ରଭୁ, ମୋ ଝିଅ ଏତେ ସୁନ୍ଦର ଭାବରେ ନାଚୁଛି, କେମିତି ତାର ଆଗକୁ ଏ ନୃତ୍ୟରେ ସେ ବହୁତ ଆଗକୁ ଯାଉ, ଓଡ଼ିଶୀରେ ଏକ ଖ୍ୟାତନାମା ଶିଳ୍ପୀ ହେଇକି ବାହାରୁ। ଓଡ଼ିଶୀ ଯେହେତୁ ଆମର ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକି ଓଡ଼ିଶୀ ନୃତ୍ୟ, ମୁଁ ବି ଜାଣିଛି କୁମକୁମ ମହାନ୍ତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆର୍ଟିଷ୍ଟମାନେ ଯେଉଁମାନେ ଆଜି ଖ୍ୟାତି ଅର୍ଜନ କରିଛନ୍ତି ଓଡ଼ିଶୀରେ, ମୁଁ ଚାହେଁ ମୋ ଝିଅ ମଧ୍ୟ ସେମିତି ଓଡ଼ିଶୀରେ ଖ୍ୟାତି ଅର୍ଜନ କରୁ। ଝିଅର ଭବିଷ୍ୟତକୁ ନେଇ ମୁଁ ଚାହେଁ ସେ ପାଠ ପଢ଼ୁ, ପାଠପଢ଼ା ସହିତ ଯେହେତୁ ତାର ନୃତ୍ୟ ପ୍ରତି, ଓଡ଼ିଶୀ ପ୍ରତି ତାର ଆଗ୍ରହ ରହିଛି, ସେ ମଧ୍ୟ ଓଡ଼ିଶୀରେ ଆଗକୁ ଯାଉ, ଯାଇକି ବାହାର ଆମ ଭାରତବର୍ଷ ଛାଡ଼ି ବାହାର ଦେଶମାନଙ୍କରେ ବି ପରଫର୍ମ କରୁ ଏବଂ ତାକୁ ଅଜସ୍ର ସଫଳତା ମିଳୁ।
ସାର୍, ଝିଅକୁ ନେଇ ଆପଣ ଯାହା ସ୍ୱପ୍ନ ଦେଖିଛନ୍ତି, ଆପଣଙ୍କ ସ୍ୱପ୍ନ ପୁରା ହଉ, ଝିଅ ଏମିତି ଆଗକୁ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ଦେଖିଲେ ତ ସୌମ୍ୟଶ୍ରୀ କେମିତି ଓଡ଼ିଶୀ ନାଚି ଆମ ମନକୁ ଦୋହଲାଇ ଦେଲେ। ସିଏ ଏଇ ଓଡ଼ିଶୀ ନୃତ୍ୟକୁ ନେଇ ଆଗକୁ ମାଡ଼ି ଚାଲନ୍ତୁ, ଆମ ରାଜ୍ୟ ଦେଶର ନାଁ ରଖନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା। ତେବେ ଆଜିର ଅଧ୍ୟାୟରେ ଏତିକି, ଆଗାମୀ ଅଧ୍ୟାୟରେ ଆଉ ସେତିକି। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।